ଆଜି ମିଳିତ କୃଷକ ସଂଗଠନ କୁଚିଣ୍ଡା ପକ୍ଷରୁ କୁଚିଣ୍ଡା ନିକଟସ୍ଥ ପତ୍ରାପାଲି ଜାତୀୟ ରାଜପଥରେ ଦିବା 11 ଘଣ୍ଟାଠାରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ କରାଯାଇଥିଲା। କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଚାଷୀ ରାସ୍ତାରୋକ କରିଥିଲେ। ଏହି ରାସ୍ତାରୋକରେ ଚାଷୀ ନେତା ଜୟନ୍ତ ପ୍ରଧାନ ଓ ଅଞ୍ଚଳର ଅନେକ ଚାଷୀ ଉପସ୍ଥିତ ଥିଲେ। କେନ୍ଦ୍ର କୃଷି ବିଲ୍କୁ ପ୍ରତ୍ୟାହାର ଦାବି କରି ରାସ୍ତାରୋକରେ କୁଚିଣ୍ଡା କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ। କଂଗ୍ରେସ ଦଳ ପକ୍ଷରୁ ଶ୍ରୀଯୁକ୍ତ ଅଖିଳ ପ୍ରତାପ ସିଂ, ସଞ୍ଜିତ କୁମାର ଶର୍ମା ଓ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହି ରାସ୍ତାରୋକରେ ଜରୁରୀ ସେବାଗୁଡ଼ିକ ବାଦ ଦିଆଯାଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ।
ଯେଉଁ କେନ୍ଦ୍ର ସରକାର ଯେଉଁ ତିନିଟା କୃଷି ବିଲ୍ ଦେଇଛନ୍ତି, ଚାଷୀମାନଙ୍କ ଉପରେ ଜବରଦସ୍ତି ଥୋପି ଦେଇଛନ୍ତି, ସେ ତିନିଟା କୃଷି ବିଲ୍କୁ ଆମେ ପ୍ରତ୍ୟାହାର କରିବା ପାଇଁ କୃଷକ ସଂଗଠନ ସାଙ୍ଗରେ ଆମେ କଂଗ୍ରେସ ଦଳ ବି ସମସ୍ତେ ସପୋର୍ଟ କରିକି ସେଟାକୁ ଆମେ ବନ୍ଦ ରାସ୍ତା ରୋକ କରାହେଇଛି ଆଜି ପତରାପାଲି ଛକରେ। କେନ୍ଦ୍ର ସରକାର କୃଷି ନୀତିକୁ ବିରୋଧ କରିକିରି ସେଟା ଗୋଟେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ।
କରବା ଲାଗି ବାଧ୍ୟ ଆଜ୍ଞା। ସରକାର ନୀତି ନିୟମ ଯେନ୍ ବାହାରୁଛେ, ତାର କିଛି ଠିକ୍ ନିନ। ଦେଖୁନ୍ ଦେଖେନ୍, ଇଏ କହିଲା ଯେ ଅଲ୍ ଇଣ୍ଡିଆ ଜଣେ ବିକି ପାରବା, ଠିକ୍ ହେ, ବିକି ପାରବା। ମାର୍କେଟ ଥ୍ରୋ ଗଲେ କାଣା ଅସୁବିଧା ଅଛି MSP ରହିକିରି? ତ ଇମାନେ ଯେନ୍ କହୁଛନ୍, ଠିକ୍ ହେ, ଭଲ୍ ହେ। MSPଟା ଯଦି ରଖିଦେତେ, ଆମର ଅସୁବିଧା ତ ନି ଥାଇ। ତାର ବାଦ ଆପଣ ଆଉ ଗୋଟେ ଜାଣିଛନ୍, ଯେନ୍ଟାକି ଷ୍ଟକ୍ ନିୟମଟା ଆଗେ ଯେନ୍ ଥିଲା, ଜଣଙ୍କର ଲିମିଟ୍ ରହୁଥିଲା ଷ୍ଟକ୍ ରଖବାର୍। ମୋର୍ ଏତ୍କି ବର୍ଷର ଅଭିଜ୍ଞତା ନୁ ମୁଇଁ ଯେନ୍ ଜାନୁଛେଁ, ଅଲ୍ ଇଣ୍ଡିଆ ବେସିସ୍ ନେ ଯେନ୍ ଜିନିଷର ପ୍ରଡକ୍ସନ୍ କମ୍ ରହୁଛେ, ସେଟାକେ ସେମାନେ ଷ୍ଟକ୍ ନେ ରଖି ଦଉଛନ୍ ଆଉ ରେଟ୍ ବଢ଼େଇ ଦଉଛନ୍। ଇ ବର୍ଷ ଯେନ୍ତା ସୋରଷୋ ତେଲ ହଉଛେ କି ପିଆଜ କଥା ହଉଛେ କି ଆଲୁ କଥା ହଉଛେ, ତ ଚାଷୀ ତ ବିକି ଦଉଛେ, ସେ ଏତ୍କା ରେଟ୍ଟା ପାଉଛେ କାଁ? ଯେନ୍ତା ଆଲୁ ବିକଲା ଏଇ ବର୍ଷ 5 ଟଙ୍କା, ଆଉ ଏଖେନ୍ ବିକ୍ରି ହଉଛେ ବଜାରରେ 40 ଟଙ୍କା। ତ ସେ ଯେନ୍ ଏତ୍କା ବଢ଼ିଛେ, ସେନୁ ଟଙ୍କେ 2 ଟଙ୍କା ପାଉଛେ କାଁ? ଯଦି ମାର୍କେଟ ୟାର୍ଡ ଥ୍ରୋନୁ ଆଲୁଟା ଆସିଥିତା ବୋନସ୍ ଆକାରନେ, ଯେନ୍ ଆଲୁ ଚାଷୀମାନେ 7 ଟଙ୍କା ଥି ବିକିଛନ୍, ତାହାକୁ ଏଖେନ୍ ହୁଏତ ଆଉ କେଜି ପ୍ରତି 10 ଟଙ୍କା ବି ମିଲି ପାରତା, ହେଲେ ସେ ଯେନ୍ ରେଟ୍ ବଢ଼ିଲା ତାର ଫାଇଦା ମିଲତା।
ଆଉ ବର୍ତ୍ତମାନ ଆମର କେନ୍ଦ୍ରର ଯେନ୍ ତିନିଟା ବିଲ୍ ପାସ୍ ହେଇଛେ, ତାକେ ବିରୋଧ କରବାର୍ ଲାଗି ଆଜକା ସାରା ଭାରତରେ ରାସ୍ତା ରୋକ ହଉଛେ, ଭାରତ ବନ୍ଦ ହଉଛେ। ଆମେ ବି ତାକେ ସମର୍ଥନ କରୁଛୁ କୁଚିଣ୍ଡା ଜନସାଧାରଣ। ଆଉ ସରକାରକେ ଆମେ ନିବେଦନ ବି କରୁଛୁ, ଏଇ ଟାଇପ୍ର ଚାଷୀ ମାରଣ ନୀତିକେ ବନ୍ଦ କରିକିରି ଆମର ଦେଶକେ ବଞ୍ଚ, ଚାଷୀ ମନକେ ବଞ୍ଚ। ଆମର ଯେ ଦେଶର ଅନ୍ନଦାତା, ତାର ଜୀବନ ଯଦି ଠିକ୍ ଥିବା, ସେ ଯଦି କମେଇ ପାରବା ବେଲେ ଦେଶଟା ଠିକ୍ସେ ଚାଲବା। ଏଥିର୍ଲାଗି ସରକାରକୁ ନିବେଦନ, ଆମର ତିନି ସୂତ୍ରୀ ଆମର କୃଷି ବିଲ୍କେ ଅତି ଶୀଘ୍ର ବନ୍ଦ କରୁ ଆଉ ଆମର କୃଷକ ମାରଣ ନୀତି ବନ୍ଦ କରୁ।